ଭାରତର ରହସ୍ୟମୟ ଏବଂ ପ୍ରାଚୀନ ମନ୍ଦିରଗୁଡ଼ିକର ଅଭାବ ନାହିଁ। ଏହିପରି ଗୋଟିଏ ମନ୍ଦିର ଉତ୍ତରାଖଣ୍ଡ ଶ୍ରୀନଗରଠାରୁ ପ୍ରାୟ 14 କିଲୋମିଟର ଦୂରରେ ଅବସ୍ଥିତ, ଯେଉଁଠାରେ ପ୍ରତିଦିନ ଏକ ଚମତ୍କାର ଘଟଣା ଘଟେ। ଲୋକମାନେ ଏହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ବାସ୍ତବରେ ଏହି ମନ୍ଦିରରେ ଉପସ୍ଥିତ ଥିବା ମାତାଙ୍କ ମୂର୍ତ୍ତି ଦିନକୁ ତିନିଥର ଏହାର ରୂପ ପରିବର୍ତ୍ତନ କରନ୍ତି। ଏହି ପ୍ରତିମା ସକାଳେ ଏକ କୁନି ଶିଶୁ, ଅପରାହ୍ନରେ ଜଣେ ଯୁବତୀ ଏବଂ ସନ୍ଧ୍ୟାରେ ଜଣେ ବୃଦ୍ଧାଙ୍କ ପରି ଦେଖାଯାଆନ୍ତି। ଏହି ଦୃଶ୍ୟ ବାସ୍ତବରେ ଆଶ୍ଚର୍ଯ୍ୟଜନକ ଅଟେ। ଏହି ମନ୍ଦିର ଧାରୀ ଦେବୀ ମନ୍ଦିର ଭାବରେ ଜଣାଶୁଣା। ଏହି ମନ୍ଦିର ହ୍ରଦ ମଝିରେ ଅବସ୍ଥିତ। ଦେବୀ କାଳୀଙ୍କର ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ଏହି ମନ୍ଦିର ବିଷୟରେ ବିଶ୍ୱାସ କରାଯାଏ ଯେ ଏଠାରେ ଉପସ୍ଥିତ ଥିବା ମାତା ଧାରୀ ଉତ୍ତରାଖଣ୍ଡର ଚାରିଧାମକୁ ସୁରକ୍ଷା ଦିଅନ୍ତି। ଏହି ମାତା ପର୍ବତ ଏବଂ ତୀର୍ଥଯାତ୍ରୀଙ୍କ ରକ୍ଷକ ଦେବୀ ଭାବରେ ପରିଗଣିତ ହୁଅନ୍ତି। ପୌରାଣିକ କଥା ଅନୁଯାୟୀ ଥରେ ପ୍ରବଳ ବନ୍ୟା ଦ୍ୱାରା ମନ୍ଦିର ଧୋଇ ହୋଇଗଲା। ଏକା ସାଙ୍ଗରେ ଏଥିରେ ଉପସ୍ଥିତ ଥିବା ମାତାଙ୍କ ମୂର୍ତ୍ତି ମଧ୍ୟ ଧୋଇ ହୋଇଯାଇ ଧରୋ ଗ୍ରାମ ନିକଟରେ ଏକ ପଥର ସହ ଧକ୍କା ହେବା ପରେ ଏହା ଅଟକିଥିଲା। କୁହାଯାଏ ଯେ ସେହି ମୂର୍ତ୍ତିରୁ ଏକ ଈଶ୍ୱରୀୟ ସ୍ୱର ଉତ୍ପନ୍ନ ହୋଇଥିଲା, ଯାହା ଗ୍ରାମବାସୀଙ୍କୁ ସେହି ସ୍ଥାନରେ ପ୍ରତିମା ସ୍ଥାପନ କରିବାକୁ ନିର୍ଦ୍ଦେଶ ଦେଇଥିଲା। ଏହାପରେ ଗ୍ରାମବାସୀମାନେ ସେଠାରେ ମାତାଙ୍କ ମନ୍ଦିର ନିର୍ମାଣ କରିଥିଲେ। ପୁରୋହିତଙ୍କ କହିବା ଅନୁସାରେ ଦ୍ୱାପର ଯୁଗ ପରଠୁ ମନ୍ଦିରରେ ମା ଧାରୀଙ୍କ ମୂର୍ତ୍ତି ସ୍ଥାପନ କରାଯାଇଛି। କୁହାଯାଏ ଯେ 2013 ମସିହାରେ ମା ଧାରୀଙ୍କ ମନ୍ଦିର ଭାଙ୍ଗି ଦିଆଯାଇଥିଲା ଏବଂ ତାଙ୍କର ମୂର୍ତ୍ତି ମୂଳ ସ୍ଥାନକୁ ହଟାଇ ଦିଆଯାଇଥିଲା। ସେହି କାରଣରୁ ଉତ୍ତରାଖଣ୍ଡରେ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁଥିରେ ହଜାର ହଜାର ଲୋକ ପ୍ରାଣ ହରାଇଥିଲେ। ବ୍ୟୁରୋ ରିପୋର୍ଟ, ହେ ବିଶ୍ବନିୟନ୍ତା।